ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଏଇଠିକି ମୁଁ ଆସିଛି ଆଜି ମୋ ସାଙ୍ଗର ଘରକୁ ବୁଲିବା ପାଇଁ। ତ ଏଇଠି ଆସିଛି। ଆଉ ଏଇଟା ହେଲା ମୋ ସାଙ୍ଗର ଘର। ଆଉ ଦେଖନ୍ତୁ, ତାଙ୍କ ଆକର ପୁରା କେତେ ସୁନ୍ଦର, ପୁରା ମାଛ ଖେଳୁଛନ୍ତି। ଦେଖନ୍ତୁ, ଦେଖିଲେ ଦେଖାଯାଉଛି ତ? ଦେଖନ୍ତୁ, କେତେ ସୁନ୍ଦର ସେ ମାଛ ଖେଳୁଛନ୍ତି। ଆଉ ମୁଁ ହେଲେ ଏଇଠି ଟିକେ ହେଲେ ମୁଁ ଆସିଛି। ଆଉ ଏମିତି ସବୁ ବୁଲିବା ପାଇଁ ଆସିଲି। କହିଲି ଘରେ ବସିକି ଏକୁଟିଆ ବୋର୍ ଲାଗୁଛି, ତ ଯାଏ ଟିକେ ବୁଲିକି ଆସେ। ସେଥିପାଇଁ ଆସିଲି ଟିକେ ବୁଲି ଟିକେ ସାଙ୍ଗ ଘରକୁ। ଆଉ ଏଇଟା ହେଲା ମୋ ସାଙ୍ଗର ଘର। ଦେଖନ୍ତୁ, ଦେଖାଉଛି ମୁଁ। ହେଲା ନା? ଇଏ ଦେଖନ୍ତୁ, ଇଏ ହଉଛି ପଳେଇ ଯାଉଛି। ହେଲେ ନାଇଟ୍ ଗୋଟେ ପିନ୍ଧି ସେଥିପାଇଁ ପଳେଇ ଗଲେ। ଏଇ ଫ୍ରେଣ୍ଡ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ଏବେ ଚାଲିବ ରୋଷେଇ। ଆଜି ହେଲେ ପାସ୍ତା ଖାଇବୁ? ଖାଇଥିଲୁ ବା ପାସ୍ତା। ଆହୁରି ଖାଇବୁ ପାସ୍ତା? ଏବେ ଖାଆନି ଆଉ, ଏବେ ନାହିଁ, ଏବେ ନାହିଁ। ଏବେ ଭାତ ଖାଇବୁ। ଆଉ ଟିକେ ହେଲେ ଭାତ ଖାଇବୁ ନା? ମୁଁ ଆଜି ଚିକେନ୍ କରିବି, ତୁ ଚିକେନ୍ ଖାଇବୁ ନା? ଠିକ୍ ଅଛି ଫ୍ରେଣ୍ଡ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦିଏ। ଦେଖାଉଛି ମୁଁ ଆପଣଙ୍କୁ ମୁଁ କେମିତି ରୋଷେଇ କରୁଛି। ଆଉ ଅବିକା ହେଲେ କରିଦେବା ରୋଷେଇ ଷ୍ଟାର୍ଟ। ଟାଇମ୍ ହେଲାଣି 12:30। ରଖୁଛି, ରୋଷେଇ କଲାବେଳେ ଦେଖାଉଛି ଆପଣମାନଙ୍କୁ। ଏଇ ହଁ, ଥଣ୍ଡା ପାଣି ପିଇବୁ? ଦେଖ ଦେଖ, ଥଣ୍ଡା ପାଣି ପିଇବ? ଥଣ୍ଡା ପାଣି ଥଣ୍ଡା ଧରିଦେବ, ଜାଣିଛୁ ତ? ନା ରେ ଝିଅ, ଥଣ୍ଡା ପାଣି ପିଇନି। ମୁଁ ରୋଷେଇ କଲାକୁ ଆପଣଙ୍କୁ ଦେଖାଉଛି ମୁଁ କେମିତି ରୋଷେଇ କରୁଛି। ଠିକ୍ ଅଛି ତ ଫ୍ରେଣ୍ଡ, ଏଇଠି ଆସିଛି ଚିକେନ୍। ଆଜି ହେଲେ ଚିକେନ୍ ବନେଇବି। ତ ଏଇଠି ମୁଁ ଚିକେନରେ ହଳଦୀ ଟିକେ ପକେଇକି ରଖିଦେଇଛି। ତାଙ୍କୁ ମୁଁ ଏବେ ବନେଇବି ଚିକେନ୍। ଏଇଟା ହେଇଗଲାଣି, 10 ମିନିଟ୍ ହେଲାଣି। ଚିକେନଟାକୁ ରଖିଦେଇଥିଲି ଏମିତି ହଳଦୀ ଦେଇକି, ଧୋଇକି ହଳଦୀ ଦେଇକି ଏମିତି ରଖିଦେଇଥିଲି। ତାହେଲେ ମୁଁ ଯାଉଛି ଚିକେନ୍ ବନେଇବି। କଡ଼େଇଟା ବସେଇ ସାରିଲିଣି, ତ ମୁଁ ବନଉଛି, ଆପଣ ଦେଖନ୍ତୁ। ମୁଁ ଦେଖନ୍ତୁ, ମୋର ରୋଷେଇ କରିବା ଷ୍ଟାର୍ଟ କରିଦେଲି। ଆଉ ତେଲଟା ଫାଷ୍ଟ ପକାଇଦେଲି। ପିଆଜଟା କାଟିଥିଲା ବେଳେ ଧୋଇଥିଲି, ତ ସେଥିଲାଗି ପିଆଜଟା ପକାଇଲି ଯେମିତି ପୁରା ଚେଁକିନା ଛିଟକିଗଲା। ତ ଦେହକୁ ଛିଟକିନି, ଚଳିବ, କିଛି ହେଇନି।
ଏଇଠି ଦେଖନ୍ତୁ, ମୋର ଚିକେନ। ମୁଁ ପିଆଜ ପକାଉଛି। ଚିକେନ ଏବେ ପକେଇନି, ତାପରେ ପିଆଜ ଏବେ ପକେଇଦେଲି। ଏବେ ମୁଁ ଚିକେନ ଷ୍ଟାର୍ଟ କରିବି।
ଇଏ ଯାହା ଯେମିତି ତ ରୋଷେଇ ତ ଏବେ ଚାଲିବ। ଆଉ ଏବେ ମସଲାଟା ପକେଇନି। ଏବେ ଦେଖନ୍ତୁ, ମସଲାଟାକୁ ପକେଇ ଦେଉଛି। ଆଉ ମସଲା ପକାଇ ସାରିଲା ପରେ ଟିକେ ଅଳ୍ପ ପାଣି ଦେଇକିନା ସେଥିରେ ମୁଁ କଷିଦେବି। ତ ଏମିତି ଚାଲିଥିବ। ଦେଖନ୍ତୁ, ଚିକେନ୍ ହେଇସାରିଲେ ମୁଁ ଦେଖେଇବି ପୁଣି। ଏଠି ଡବାଟା ହେଲେ ଅଟା ଭର୍ତ୍ତି କରିଥିଲି, ତ ସେଥିଲାଗି ଭାବିଲି କି ଡବାଟା ଥିଲା ପାଖରେ, ତ ତାକୁ ରଖିଦିଏ। ଆଉ ଏଇଠି ହେଲେ ପୁଅକୁ ପଠେଇଥିଲି ଦୋକାନକୁ, ଧନିଆ ପତ୍ର ନଥିଲା ଟିକେ, କହିଲି ଧନିଆ ପତ୍ର ନେଇକି ଆସିବୁ। ତ ସେ ଯାଇଥିଲା ଧନିଆ ପତ୍ର ଆଣିବା ପାଇଁ। ଏଇଠି ହେଲେ ନୂଆ ଡବା କିଣିଥିଲି, ତ ମୁଁ କହିଲି ମସଲା ଡବା ଗୁଡ଼ାକ ଟିକେ ସଜାଡ଼ି ଦିଏ। ଆଉ ସେପଟେ ଯାହା ମସଲା ଯାହା ଥିଲା ସେ ଡବାରେ ରଖିଦେଲି।
ଏଇଠି ଦେଖନ୍ତୁ, ମୋର ମସଲା କଷିବା ଚାଲିଛି। ହେଲେ ମୁଁ ମସଲାଟା କଷି ଦେଉଛି। ଆଉ ତାର ମସଲାରୁ ବି ତେଲ ଛାଡ଼ିଲାଣି। ଏବେ ମୁଁ ଚିକେନଟାକୁ ପକାଉଛି। ଦେଖନ୍ତୁ, ଆଜି ହବ ଚିକେନ ଖିଆ। ଆଜି ହବ ଚିକେନ ଝୋଳ। ଆଉ ଦେଖିବେ ଚିକେନଟା କେମିତି ହେଇଛି, କେମିତି ଦେଖାଯାଉଛି ଚିକେନ। ଟିକେ ହେଲେ ପାଣି ଦେଇଦେବା, ଜଷ୍ଟ ଅଳ୍ପ ଟିକେ। ତ ଆଉ ଟିକେ ହେଲେ ଲୁଣ ପକେଇ ଦିଏ, ତାପରେ ଢାକିଦେବି ଚିକେନକୁ। ଆଉ ଟିକେ କଷିଯିବ, ଟିକେ କଷି ହେଇଯିବା ପାଇଁ ଢାକିଦେବି। ଏବେ ଲୁଣ ପକେଇଲି ତ ଟିକେ ଆଉ ଟିକେ ଘାଟି ଦିଏ। ଦେଖିଲେ ତ, ମୋର ଏବେ ଚିକେନ ରନ୍ଧା ଚାଲିଛି। ଆଉ ଚିକେନଟା ଏବେ ମୁଁ କଷି ଦେଇଛି।
ଏମିତି କଷୁଛି, କିନ୍ତୁ ଏବେ ହେଇନି କଷା। ତ ମୁଁ ତାକୁ ଏମିତି ଟିକେ ହାଲକା କଷି ଦେଇକି, ଟିକେ ପାଣି ଦେଇକି ତାକୁ ଢାକି ଦେଇଛି। ତ ଆଉ ଟିକେ କଷି ହେଇଗଲେ ମୁଁ ତାକୁ ଆଉ ଟିକେ ପାଣି ଦେଇଦେବି। ବେଶୀ ଝୋଳ ରଖିବିନି, ଅଳ୍ପ ଝୋଳ ରଖିବି। ତ ମୋତେ ଚିକେନରେ ବେଶୀ ଝୋଳ ରଖିଲେ ଭଲ ଲାଗେନି, ଅଳ୍ପ ଝୋଳ ରଖିବି। ଆଉ ଦେଖିବି କେମିତି କ'ଣ ଆଜି ଚିକେନ୍ ଦେଖାଯାଉଛି ଆପଣଙ୍କୁ, ଆପଣ ଦେଖିବେ। ଆଉ ଏମିତି ସବୁ। ଆଉ ତ ମୋର ହେଲେ ଅବିକା ଚିକେନ୍ ରନ୍ଧା ଚାଲି, ଚିକେନଟା ହେଇସାରୁ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବା ଆପଣମାନେ ଚିକେନ୍ କେମିତି ହେଇଛି ଆଉ କେମିତି ଦେଖାଯାଉଛି ଆଉ ତାର କଲରିଂ ହେଉଛି। ମୁଁ ତ କଲର୍ ଦିଏନି ଫିର୍ ବି, କିନ୍ତୁ ଟିକେ ଲଙ୍କା ବାଟିଛି। ସେଇଟା କ'ଣ କହନ୍ତି, କାଶ୍ମୀର ଲଙ୍କା, କାଶ୍ମୀର ଗୁଣ୍ଡ ନୁହଁ, କାଶ୍ମୀର ଲଙ୍କା ଯେଉଁଟା ପୁରା ରେଡ଼୍ କଲର୍ ଆସେ, ତ ସେଇଟାକୁ ମୁଁ ଆଜି ବାଟିଛି। ତ ସେମିତି ଆଉ ଶୁଖିଲା ଲଙ୍କା, ଇଏ ସରି, ଗୁଣ୍ଡ ଲଙ୍କା ମୁଁ ପକେଇନି। ମୁଁ ଆଜି ସେଇଟା ମାର୍କେଟରୁ ଆଣିଥିଲେ ଗୋଟେ ଲାଲ ଲଙ୍କା, ତ ସେ ଲାଲ ଲଙ୍କାଟା ମୁଁ ଆଜି ବାଟିଛି ଆଉ ଗୁଣ୍ଡ ମୁଁ ଜମାରୁ ପକେଇନି। ଦେଖିବେ କେମିତି ହେଉଛି ଚିକେନ୍। ହେଲେ ଫ୍ରେଣ୍ଡ, ଚିକେନ୍ ହେଉଛି ଆଉ ମୋତେ ଭୋକ ବି ଲାଗିଲା, ସେଥିପାଇଁ ମୁଁ ଦେଖନ୍ତୁ ଆରିସା ପିଠା ଖାଉଛି। ଆପଣମାନେ ବି ଖାଆନ୍ତୁ। ତ ଏଇଟା କଥା, କାହିଁକିନା ଖାଇ ଖାଇ କଥା ହେବିନି, ଖାଇସାରି କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ତ ଏବେ ଆରିସା ପିଠା ଖାଇସାରିଲି। ମୋତେ ଭୋକ ଲାଗୁଥିଲା। ମୁଁ ସକାଳେ ଖାଲି ଗୋଟେ ଚିଲା ଖାଇଥିଲି, ତ ସେଥିଲାଗି ମୋତେ ଏବେ ଭୋକ ଲାଗିଲା। ତ ମୁଁ କହିଲି ଏବେ ତ ଖାଇବା ପାଇଁ ଟାଇମ୍ ଅଛି ଆହୁରି, ତ ସେଥିପାଇଁ ମୁଁ କହିଲି ଗୋଟେ ଆରିସା ପିଠା ଖାଇଦିଏ। ତ ଆରିସା ପିଠା ଖାଇଥିଲି। ଏବେ ଦେଖନ୍ତୁ ଚିକେନଟା କେମିତି ଦେଖାଯାଉଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ ଚିକେନଟା କେମିତି ହେଇଛି। ଆଉ ପୁରା ବାସ୍ନା ତ ପୁରା ବହୁତ ଜୋରସେ ହେଉଛି ଆଉ ବହୁତ ସୁନ୍ଦର ସେ ବି ପୁରା କଲର୍ ବାହାରିଛି। ଆପଣ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ପୁରା ଚିକେନଟା ପୁରା ଭଲସେ କେତେ ସୁନ୍ଦର ସେ ପୁରା କଷା ଯାଇଛି ଆଉ କଲର୍ଟା ତାର ସୁନ୍ଦର ପୁରା ଦେଖାଯାଉଛି। ଦେଖନ୍ତୁ, ଏଇଠି ଚିକେନଟା ଫୁଟୁଛି, ଆଉ ଅଳ୍ପ ସମୟ ଟିକେ ଲାଗିବ। ତ ବାସ୍, ଆଉ ଅଳ୍ପ ସମୟ ପରେ ଚିକେନ ହେଇଯିବ ପୁରା ରେଡି। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ଚିକେନଟା କେମିତି ହେଇଛି। ଦେଖନ୍ତୁ, ଚିକେନଟା ମୋର ହେଇଗଲା। ଆଉ ମୁଁ ଏଥିରେ ଟିକେ ଧନିଆ ପତ୍ର ହେଲେ ପକେଇଦେବି। ତ ଏଥିରେ ମୁଁ ଧନିଆ ପତ୍ର ଟିକେ ପକେଇ ଦେଉଛି। ଧନିଆ ପତ୍ର ପକେଇଲେ ତ ଚିକେନର ଫ୍ଲେଭର ଟିକେ ଅଲଗା ସୁନ୍ଦର ଦେଖାଯାଏ। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ପକେଇଦେଲି। ଏ ଦେଖନ୍ତୁ, ମୋର ଚିକେନ ହେଇଗଲା। ଅବିକା ସବୁ କାମ ପରେ ତାପରେ ଆମର ଖାଇବା ଷ୍ଟାର୍ଟ ହେଇଯିବ। ମୁଁ ଆପଣଙ୍କୁ ଖାଇଲା ବେଳେ ଦେଖାଉଛି। ଆଉ
ଏଇଠି ଦେଖନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରିଦେଲି। ସେଠି ହେଲେ ପୁଲାଉ ଆଉ ମିକ୍ସ ତରକାରୀ, ଚିକେନ୍ ଏମିତି ସବୁ ଖାଉଛି। ବି ମୋ ସାଙ୍ଗରେ ବସିକି ଖାଉଛି। ଠିକ୍ ଅଛି ଫ୍ରେଣ୍ଡ, ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରଖୁଛି, ବାଏ।